ବିଶ୍ୱ ଅଙ୍ଗଦାନ ଦିବସ ପାଳନ ଲୋକଙ୍କୁ ଜୀବନ ବଞ୍ଚାଇବା ପାଇଁ ମୃତ୍ୟୁ ପରେ ସେମାନଙ୍କର ମୂଲ୍ୟବାନ ଅଙ୍ଗଦାନ କରିବାକୁ ଉତ୍ସାହିତ ଏବଂ ପ୍ରେରଣା ଯୋଗାଇଥାଏ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କୁ ଅଙ୍ଗଦାନ କରି ଜୀବନ ରକ୍ଷା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଡାକ୍ତରଖାନାରେ ମୃତ୍ୟୁ ପୂର୍ବରୁ ୬ଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ କରି ମୃତ୍ୟୁ ପରେ ମଧ୍ୟ ମାନବିକତାକୁ ବଞ୍ଚାଇଥିବା ବିପିନ ପ୍ରଧାନଙ୍କୁ ସମ୍ମାନଜନକ ସୁରଜ ପୁରସ୍କାର ପ୍ରଦାନ କରି ସିଏମ୍ ଏହି ମାନବିକ ମୂଲ୍ୟବୋଧକୁ ସମର୍ଥନ ତଥା ପ୍ରୋତ୍ସାହିତ କରିଥିବା ବିପିନ ପ୍ରଧାନଙ୍କ ପରିବାର ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସ୍ୱର୍ଗତ ସୁରଜ ବେହେରାଙ୍କ ପିତାମାତାଙ୍କ ଦ୍ୱାରା କରାଯାଇଥିବା ବଳିଦାନକୁ ମନେ ପକାଇ ତାଙ୍କ ନାମରେ ଏହି ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା, ଯାହା ସମାଜ ପାଇଁ ଏକ ଆଦର୍ଶ ହୋଇ ରହିବ ଏବଂ ଓଡ଼ିଶା ଏବଂ ଭାରତରେ ଅଙ୍ଗଦାନର ଗତିବିଧି ବୃଦ୍ଧି କରିବ। Bureau report, NNS Odia.